ବର୍ତ୍ତମାନର ଡିଜିଟାଲ ଯୁଗରେ ଅଧିକାଂଶ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। କିଛି ଲୋକ ହେଡ଼ଫୋନ୍ ଲଗାଇ ଅଧିକ ସାଉଣ୍ଡରେ ଗୀତ ଶୁଣିଥାନ୍ତି। ତେବେ ଏହାର ଭୟଙ୍କର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଏପରି ଖରାପ ଅଭ୍ୟାସ ପାଇଁ ଆପଣଙ୍କର ଶୁଣିବାର କ୍ଷମତା ହ୍ରାସ ପାଇବ। ଏପରିକି ଆପଣମାନେ ସବୁଦିନ ପାଇଁ ଶ୍ରବଣ ଶକ୍ତି ହରାଇବା ସହ କାଲା ହୋଇପାରନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆଜିକାଲିର ଯୁବପିଢ଼ି ହେଡ଼ଫୋନ୍ରେ ମ୍ୟୁଜିକ୍ ଶୁଣିବାକୁ ଅଧିକ ପସନ୍ଦ କରନ୍ତି। ଗୀତ ଶୁଣିବା କାରଣରୁ ଜଣେ କାଲା ପାଲଟିପାରେ। ଅଧିକ ଶବ୍ଦ ବିଶିଷ୍ଟ ସଙ୍ଗୀତ ଶୁଣିବା କାରଣରୁ ଆମର କାନର ଶୁଣିବା ଶକ୍ତି ହ୍ରାସ ପାଇବା ସହ ଆମେ କାଲା ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଏହି ରିସର୍ଚ୍ଚ ମୁତାବକ ବିଶ୍ୱରେ ବର୍ତ୍ତମାନ 43 କୋଟିରୁ ଅଧିକ ଲୋକ ଶୁଣିବା ଅକ୍ଷମତା ରୋଗରେ ପୀଡ଼ିତ ଅଛନ୍ତି। ହୁ ସୂଚନା ମୁତାବକ ଆସନ୍ତା 2025 ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 70 କୋଟିରେ ପହଞ୍ଚିବ। ଗତ ଏକ ଦଶନ୍ଧି ମଧ୍ୟରେ ଇଂରାଜୀ, ସ୍ପେନିଶ, ଫ୍ରେଞ୍ଚ ଓ ରୁଷୀୟ ଭାଷାରେ ପ୍ରକାଶିତ 33ଟି ଅଧ୍ୟୟନର ତଥ୍ୟକୁ ଆକଳନ କରାଯାଇଥିଲା। ତେବେ 12ରୁ 34 ବର୍ଷୀୟ ଯୁବବର୍ଗଙ୍କ ପରିସ୍ଥିତି ସଙ୍କଟାପନ୍ନ ରହିଥିବା ସେଥିରୁ ଜଣାପଡ଼ିଥିଲା। ତେବେ ଏହି ରିପୋର୍ଟ ଭବିଷ୍ୟତରେ ମାନବ ସଭ୍ୟତା ପାଇଁ ଏକ ସତର୍କ ଘଣ୍ଟି। ନିଜର ମନୋରଞ୍ଜନ ପାଇଁ ମଣିଷ ଯେଉଁ କୁ ଅଭ୍ୟାସକୁ ଆପଣେଇଛି, ତାର ଭୟଙ୍କର ପରିଣତି ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।